ଛେଚୁଛି ବର୍ଷା, ବଢୁଛି ନଈ। କୋହଲା ପାଗ ସହିତ ଝିପଝିପ ବର୍ଷା। ଅବପାତ ପ୍ରଭାବରେ ଆସନ୍ତା 28 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ। ନଦୀର ଜଳସ୍ତର ବଢୁଥିବାରୁ ସତର୍କ କଲା ଜଳସମ୍ପଦ ବିଭାଗ। ଆଜି କଟକ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ ଛୁଟି ବାତିଲ। ପ୍ରବଳ ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ଦୃଷ୍ଟିରୁ ଛୁଟି ବାତିଲ ଘୋଷଣା। ଖୋଲା ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ଅଧିକାରୀ ଓ କର୍ମଚାରୀଙ୍କ ଅଫିସରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ। ବ୍ୟବସାୟୀଙ୍କ ଉପରକୁ ବୋମାମାଡ଼ ସହିତ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗାଁର ଘଟଣା। ନିରଞ୍ଜନ ଜେନାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତିନିଟି ବାଇକ୍ରେ ଆସି 9 ଜଣ ମୁଖାପିନ୍ଧା ଦୁର୍ବୃତ୍ତ କରିଥିଲେ ବୋମାମାଡ଼। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବ୍ରିଟେନ ପରେ ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ମୁଇଜୁଙ୍କ ନିମନ୍ତ୍ରଣରେ ଦୁଇଦିନିଆ ଗସ୍ତ। ଆଜି ମାଲଦ୍ୱୀପ ସ୍ୱାଧୀନତା ଦିବସରେ ସମ୍ମାନିତ ଅତିଥି। ଗତକାଲି ସରିଛି ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଭଦ୍ରକ ଭଣ୍ଡାରୀ ପୋଖରୀର ମଣିନାଥପୁର ମଶାଣିରୁ ପୁଣି ଚାରିଟି ଶବ ଗାୟବ। କିଛି ମାସର ବ୍ୟବଧାନ ପରେ ଚର୍ଚ୍ଚାକୁ ଫେରିଲା ଘଟଣା। ଗାତ ଖୋଳି ଚାରିଟି ଶବକୁ କେହି କାଢି ନେଇଥିବା ଅଭିଯୋଗ। ଟେର ପାଉନି ପୋଲିସ। କିଏ କାହିଁକି କାଢିଲା ଶବ, ତାକୁ ନେଇ ପ୍ରଶ୍ନ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି। ଯୋଗାଣ ସହାୟକଙ୍କୁ ଭେଣ୍ଡର ସଜାଇ ଲୁଟ୍ ହୋଇଛି ଶ୍ରମିକଙ୍କ ଟଙ୍କା। କେମିତି ସରକାରୀ କର୍ମଚାରୀ ଭେଣ୍ଡର ତାଲିକାରେ ଅନ୍ତର୍ଭୁକ୍ତ ହେଲେ, ଉଠିଲା ପ୍ରଶ୍ନ। ସନ୍ଦେହରେ ଜିଲ୍ଲା ପ୍ରଶାସନ। ଆଜି କାର୍ଗିଲ ବିଜୟ ଦିବସ। ଯୁଦ୍ଧରେ ପାକିସ୍ତାନୀ ସେନାକୁ ପରାସ୍ତ କରିଥିଲେ ଭାରତୀୟ ସେନା। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇବା ପାଇଁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଓଡ଼ିଆ ଶହୀଦ ବୀର ଗୋପୀନାଥ ମହାରଣାଙ୍କୁ ଏବେ ବି ମନେ ପକାଉଛନ୍ତି କଟକ ନିଶ୍ଚିନ୍ତ କୋଇଲି ବାସିନ୍ଦା। ଇଣ୍ଡିଆ ଇଂଲଣ୍ଡ ମାଞ୍ଚେଷ୍ଟର ଟେଷ୍ଟ, ଦୃଢ଼ ସ୍ଥିତିରେ ଇଂଲଣ୍ଡ। ଭାରତଠାରୁ 186 ରନ୍ ଆଗୁଆ। ଧୂଆଁଧାର ବ୍ୟାଟିଂ କଲେ ଜୋ ରୁଟ୍। 7 ୱିକେଟ୍ ହରାଇ 544 ରନ୍ କରିଛି ଘରୋଇ ଟିମ୍। ଆଜି ଅପରାହ୍ନରୁ ଚାଲିବ ମ୍ୟାଚ୍।